ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ଦୀର୍ଘ 8 ମାସ ହେବ କଂଗ୍ରେସ ମୁରବୀ ଶୂନ୍ୟ ହୋଇଯାଇଥିଲା, ଆଉ ଏବେ କଂଗ୍ରେସକୁ ମିଳିଛି ନୂଆ ମୁରବୀ। ଭକ୍ତ ଦାସ ହୋଇଛନ୍ତି ପିସିସି ସଭାପତି। ପ୍ରଦେଶ କଂଗ୍ରେସ କମିଟିର ଏବେ ଦାୟିତ୍ୱ ନେବେ, ପିସିସି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଭକ୍ତ ଦାସ। ତେବେ ଅନେକ ରେସ୍ରେ ଥିଲେ, ମହମ୍ମଦ ମୁକିମ ରେସ୍ରେ ଥିଲେ, ଶରତ ପଟ୍ଟନାୟକ ରେସ୍ରେ ଥିଲେ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ରେସ୍ରେ ଥିଲେ। ହେଲେ ସମସ୍ତଙ୍କୁ ମାତ୍ ଦେଇ ଭକ୍ତ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ପିସିସିର ବା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ନେବାର ଯେଉଁ କାର୍ଯ୍ୟକ୍ରମ ସାମ୍ନାକୁ ଆସୁଛି। ଯେତେବେଳେ ନିର୍ବାଚନରେ ପରାଜୟ ବରଣ କରିଥିଲା କଂଗ୍ରେସ, ସେତେବେଳେ ସମସ୍ତ କମିଟିକୁ ରାଜ୍ୟରେ ଭଙ୍ଗ କରିଦେଇଥିଲେ ଏଆଇସିସି। ଦୀର୍ଘ 8 ମାସ ହେବ ମୁରବୀ ଶୂନ୍ୟ ଭାବରେ କାର୍ଯ୍ୟ କରୁଥିଲା ପିସିସି। କିନ୍ତୁ ଆଉ ଏହାରି ଭିତରେ ଭକ୍ତ ଚରଣ ଦାସଙ୍କୁ ନୂଆ ଦାୟିତ୍ୱ ମିଳିଛି ଆଇସିସି ତରଫରୁ। ରାଜ୍ୟ କଂଗ୍ରେସର ସେ ଦାୟିତ୍ୱ ନେବେ, ରାଜ୍ୟ କଂଗ୍ରେସକୁ ଆଗକୁ ନେବେ, ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଆଗାମୀ ଦିନରେ ସମୟ କହିବ ଭକ୍ତ ଦାସ କିଭଳି ଭାବେ ରାଜ୍ୟ କଂଗ୍ରେସକୁ ଆଗକୁ ନେଉଛନ୍ତି।